ଆକାଶରୁ ମେଘ ହଟିବା ପରେ ରାଜ୍ୟରେ ପୁଣି ରାତି ତାପମାତ୍ରା କମିଛି। ପାଣିପାଗ ଆକଳନ କହୁଛି ଯେ ପାରଦ ଆହୁରି ଖସିବ। ପବିତ୍ର ମକର ସଂକ୍ରାନ୍ତିରେ ଥଣ୍ଡାର ପ୍ରକୋପ ସାଂଘାତିକ ରହିବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବ। ତାପରେ କ୍ରମଶଃ ଶୀତ କମି ତାପମାତ୍ରା ବଢ଼ିପାରେ। ରାଜ୍ୟରେ ପୁଣି ଶୀତ ସାମାନ୍ୟ ବଢ଼ିଛି। ରବିବାର ରାତିରେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀରେ 6.8, ଦାରିଙ୍ଗବାଡ଼ି 7, ଝାରସୁଗୁଡ଼ା 7, ରାଉରକେଲାରେ 6.7, ସୁନ୍ଦରଗଡ଼ରେ 9, ପୁରୀରେ 8.8, ଅନୁଗୁଳରେ 9.6, ବୌଦ୍ଧରେ 9.8, ଚିପିଲିମାରେ 9.4, ନବରଙ୍ଗପୁରରେ 9, ଭବାନୀପାଟଣାରେ 10, କେନ୍ଦୁଝରରେ 10, ବାରିପଦାରେ 11, ରାଣୀତାଲରେ 10.9, କଟକରେ 11.4, ଭୁବନେଶ୍ୱରରେ 12.3, ଖୋର୍ଦ୍ଧାରେ 12 ଡିଗ୍ରୀ ରହିଥିଲା। ପୂର୍ବରାତି ତୁଳନାରେ ଉପକୂଳ ଓଡ଼ିଶାରେ 3.5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ତେବେ ବିଶେଷଜ୍ଞଙ୍କର କହିବା ଅନୁସାରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଥିବା ବେଳେ ମଧ୍ୟ ଭାରତ ଉପରେ ଗୁରୁଚାପର ବଳୟ ରହିଛି। ଏହା ପ୍ରଭାବରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇପାରେ। ପାରଦ ପ୍ରାୟ 3ରୁ 4 ଡିଗ୍ରୀ କମିପାରେ। ତେବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ ହେଲା ଯେ ବର୍ତ୍ତମାନ ତାପମାତ୍ରାରେ 4ରୁ 5 ଦିନ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ମଙ୍ଗଳବାର ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧରେ ଶୀତ ଲହରୀ ଅନୁଭୂତ ହୋଇପାରେ। ସେହିପରି ବୁଧବାର ରାତିରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧରେ ଶୀତର ପ୍ରକୋପ ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ଆକଳନ କରିଛି ଯେ 13 ତାରିଖରେ ଉପକୂଳ ଓଡ଼ିଶାରେ ପାରଦ 1 ଡିଗ୍ରୀ କମିବ। 14 ତାରିଖରେ ପାରଦ ବେଶୀ ନିମ୍ନଗାମୀ ହେବା ସହିତ କଟକରେ 10 ଡିଗ୍ରୀ ଓ ଭୁବନେଶ୍ୱରରେ 11 ଡିଗ୍ରୀକୁ ଆସିପାରେ। 15ରେ କଟକ, ଭୁବନେଶ୍ୱର ତାପମାତ୍ରା 10 ଡିଗ୍ରୀ ରହିପାରେ। ରିପୋର୍ଟ, ଜେବିଆର୍ ସମାଚାର।